ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସ୍ୱପ୍ନା ଡେଲି ବ୍ଲଗ୍କୁ। ଆଜି ହେଉଛି ଗୁରୁବାର। ଏବେ ସକାଳ 10:30 ବାଜିଗଲାଣି ଆଉ ମୁଁ ମୋର ସକାଳ କାମ ସବୁ ସରିଗଲାଣି, ସକାଳ ଖିଆ ସରିଗଲାଣି। ଆଉ ଝିଅ ବି ଟ୍ୟୁସନ୍ ଆସି ଗାଧୁଆ ପାଧୁଆ ସାରିକି ତା ଖାଇ ଦେଇକି ତା ରୁମ୍ରେ ସେ ଟ୍ୟାକ୍ସ କରୁଛି। ଆଉ ପୁଅ ଯାଇଛି ଟ୍ୟୁସନ୍, ସେ 10ଟାରୁ ଟ୍ୟୁସନ୍ ଯାଏ। ତ ମୁଁ ବି ସକାଳ ଖିଆ ଖାଇସାରିଲିଣି। ମୁଁ ଆଜି ସକାଳ ଖିଆରେ କରିଥିଲି ଆଉ ସିମେଇ, କୁନ୍ଦୁରି ଆଳୁ ଭଜା ଆଉ ରୁଟି ହେଇଥିଲା ଆଉ ପିଠା। ତ ମୁଁ ରୁଟି ଖାଇଲି, ହଜବେଣ୍ଡ ରୁଟି ଖାଇଲେ ଆଉ ସମସ୍ତେ ପିଠା ଖାଇଲେ। ତ ମୁଁ ପିଠା ଖାଇଲେ ମୋତେ ଭାରି ଶୋଷ କରେ, ସେଥିପାଇଁ ମୁଁ ସକାଳେ ପିଠା ଖାଏନି। ଆଉ ପିଠା ଖାଇଲେ ମୋତେ ଆଉ ଭାତ ଖାଇବାକୁ ଇଚ୍ଛା ହେବନି। ତ ମୁଁ କହିଲି ମୁଁ ରୁଟି ଖାଇଦେଲି। ମୁଁ ଏତେ ପିଠା ଭଲ ପାଏ ନା। ଆଉ ଯେଉଁଦିନ ପଖାଳ ଖାଏ, ସେଦିନ ମୁଁ ଲେଟ୍ରେ ପଖାଳ ଖାଏ, ସେଦିନ ମୁଁ ଆଉ ଭାତ ଖାଏନା। ତ ମୋତେ ଟିକେ ଭାତ ଜିନିଷଟାକୁ ଏତେ ଟାଇମ୍ ଖାଇବାକୁ ଭଲ ଲାଗେ ନା। ତ ଚାଲନ୍ତୁ, ମୁଁ ତ ଭାତଟା ବସେଇ ଦେଇଛି, ଭାତ ବି ହେଇଗଲାଣି ଆଉ ଡାଲିଟା ବସେଇଛି। ଆଉ ମୁଁ ଆପଣମାନଙ୍କୁ ଗୋଟେ ପୋଟଳର ରେସିପି ସେୟାର କରିବି। ଆଉ ସମସ୍ତେ ତ ପୋଟଳ ଭଜା କିଏ ପୋଟଳ କୁର୍ମା, ପୋଟଳ ରସା ସବୁ ସେୟାର କରୁଛନ୍ତି। ମୁଁ ଆପଣମାନଙ୍କୁ ଗୋଟେ ପୋଟଳ ରେସିପି ସେୟାର କରିବି, ଯେଉଁଥିରେ କି ହଳଦୀ ପଡ଼େ ନା କିମ୍ବା ଲଙ୍କାଗୁଣ୍ଡ ପଡ଼େ ନା। ଯେହେତୁ ଆମେ ଓଡ଼ିଆ, ଆମର ଓଡ଼ିଆରେ ତ କୁହନ୍ତି ବିନା ହଳଦୀ ଖାଇବା କଥା, ହଳଦିଆ ଜିନିଷ ଖାଇବା କଥା ନୁହେଁ, ସରି, ଅଣହଳଦିଆ ଜିନିଷ ଖାଇବା କଥା ନୁହେଁ। ତ ଟିକେ ହଳଦୀ ପକାଇବା କଥା। ସେଥିପାଇଁ ମୁଁ ଟିକେ ହଳଦୀ ପକାଇଥିଲି। ଆଉ ଲଙ୍କାଗୁଣ୍ଡ ନ ପକାଇଲେ ବି ଯେଉଁ ତରକାରୀଟା ଟିକେ ମୋତେ ଟିକେ ଭଲ ଦେଖାଯାଏ ନା, ତ ଅଳ୍ପ ଟିକେ ମୁଁ ଲଙ୍କାଗୁଣ୍ଡ ଦେଇଥିଲି। ଆଉ କଲର୍, ତରକାରୀର କଲର୍ ଏତେ ଭଲ ନୁହେଁ, କିନ୍ତୁ ବହୁତ ଟେଷ୍ଟି ଲାଗେ। ତାର ମେନ୍ଟା ହେଉଛି କଞ୍ଚା ଲଙ୍କା, ପୋସ୍ତ ଆଉ ଯେକୌଣସି ମସଲା ପଡ଼ିବ। ମୁଁ ଆପଣମାନଙ୍କୁ କହୁନି, ନହେଲେ ଭିଡ଼ିଓଟାକୁ ଦେଖିବେ ନାହିଁ। ତ ଚାଲନ୍ତୁ ରୋଷେଇ ଘରକୁ, ମୁଁ ଆପଣମାନଙ୍କୁ ରେସିପିଟା ସେୟାର କରୁଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ ଆଉ ସବସ୍କ୍ରାଇବ୍ କରିବେ। ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଦେବାକୁ ଜମା ଭୁଲିବେନି ଆଉ ସାଙ୍ଗସାଥି ଟିକେ ସେୟାର କରିଦେବେ। ଏଇଟା ତ ଆମର ନୀତିଦିନିଆ କାମ ଆଉ କହିବାକୁ ପଡ଼ୁଛି। ତ ମୋତେ ବି ବହୁତ ସପୋର୍ଟ କରୁଛନ୍ତି ଆଉ ସେମିତି ସପୋର୍ଟ ସବୁଦିନ କରୁଥାନ୍ତୁ। ଆଉ ଭିଡ଼ିଓଟା ସ୍କିପ୍ ନ କରିକି ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ରୋଷେଇ ଘରକୁ, ମୁଁ ଆପଣମାନଙ୍କୁ ପୋଟଳ ରେସିପିଟା ସେୟାର କରୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ରିଫାଇନ୍ ତେଲ ପକାଇ ଦେଇଛି ଆଉ ପୋଟଳଟାକୁ ମୁଁ ପେଟ ଚିରା କରିକି ଭାଜି ଦେଉଛି। ଆପଣମାନେ ଚାହିଁଲେ ଦୁଇ ଫାଳ କରି ଫ୍ରାଏ କରିପାରିବେ। ତ ମୁଁ ଏମିତି ଭାଜି ଦେଉଛି ଆଉ ମୁଁ ଲୁଣ ପକାଇକି ତାକୁ ଭାଜିବି ଆଉ ହଳଦୀ ପକାଇବିନି। ତ ଭଲ ଭାବେ ଭାଜିଦେବି। ଆଉ ମୁଁ ମସଲାଟା ବି ସଜାଡ଼ି ଦେଇଛି। ସେଥିରେ ମୁଁ ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କା ବାଟିବି ଆଉ ସଜାଡ଼ି ଦେଇଛି। ଆଉ ମୁଁ ମସଲାଟା ବାଟିଦେବି ଆଉ ପୋସ୍ତ ଖାଲି ଅଲଗା ହିଁ ବାଟିବି। ତ ଦେଖନ୍ତୁ, ମୁଁ ପୋଟଳଟାକୁ ଘୋଡ଼େଇ ଦେବି ଟିକେ। ତ ଦେଖନ୍ତୁ, ପୋଟଳଟାକୁ ଭଲ ଭାବେ ଫ୍ରାଏ କରିଦେବା। ଆଉ ପୋଟଳଟା ଭଲ ଭାବେ ଫ୍ରାଏ ହେଲେ ହିଁ ଭଲ ଲାଗେ। ଆପଣମାନେ ଚାହିଁଲେ ଡିପ୍ ଫ୍ରାଏ କରିଦେବେ। ତ ଦେଖନ୍ତୁ, ପୋଟଳଟା ଆମର ଭାଜି ହେଇଗଲାଣି। ତ ଟିକେ ମୁଁ ମସଲା ବାଟିଲା ଭିତରେ ଆଉ ଟିକେ ସେପଟକୁ ପଳେଇଥିଲି। ତାପରେ ପରେ ତ ପୁଅ ଡାକିଲା। ଟିକେ ଅଧା ଅଧି ଟିକେ ରେଡ଼୍ କଲର୍ ହେଇଯାଇଛି, ତ ଚଳିବ। ଅଧିକ ଫ୍ରାଏ ହେଲେ କିଛି ନାହିଁ, ପୋଡ଼ି ତ ନାହିଁ, କିନ୍ତୁ ଟିକେ ମୋର ଅଧିକ ଭାଜି ହେଇଗଲା ଗୋଟେ ସାଇଡ଼୍ଟା, ତ ଓଲଟେଇବାକୁ ଟିକେ ଡେରି ହେଇଗଲା। ତ ମୁଁ ଏଠି ଦେଖନ୍ତୁ, ପୋଟଳ ଗୁଡ଼ା ସବୁ କାଢ଼ି ଦେଉଛି ଆଉ ମସଲାଟା ବି ବାଟି ଦେଇଛି ଆଉ ପୋସ୍ତଟା ବି ମୁଁ ଖାଲି ବାଟି ଦେଇଛି। ଆଉ ମସଲା ସହିତ ପୋସ୍ତ ମିଶାଇବେନି, ଅଲଗା ବାଟିବେ, କାରଣ ପୋସ୍ତଟା ଟିକେ ମସଲାଟା କଷି ହେଲା ପରେ ଦିଆହେବ। ତ ଦେଖନ୍ତୁ, ଟିକେ ପଳେଇଲି ବୋଲି ଟିକେ ଲାଲ ହେଇଗଲା ଆଉ ତେଲଟା ବି ଟିକେ ଦେଖନ୍ତୁ, କଡ଼େଇଟା କେମିତି ଲାଗିଲା, କିନ୍ତୁ ସଫା କଡ଼େଇଟା ହେଲେ କିନ୍ତୁ ବୁଡ଼ିଗଲା। କ'ଣ ପାଇଁ କେଜାଣି, ପୋଟଳ ଭାଜିଲା ମାନେ ତେଲଟା ଟିକେ କଳା ହେଇଯାଏ, ମୁଁ ଜାଣିପାରେ ନା। ଆଉ ହଳଦୀ ପକେଇନି, ଖାଲି ଲୁଣ ପକେଇଛି, ହେଲେ କିନ୍ତୁ ଟିକେ ତାର ତେଲର କଲର୍ ଟିକେ ଚେଞ୍ଜ ହେଇଗଲା। ତ ସେଇଥିରେ ତରକାରୀ କରିଦେବି। ଆଉ କିଏ ଏତେ କଡ଼େଇ ଫଡ଼େଇ ମାଜୁଛି, ଆଉ ଇଚ୍ଛା ହେଉନି, ତ ମୁଁ ସେଇଥିରେ ହିଁ ତରକାରୀଟା କରିଦେବି। ତ ସବୁ ପୋଟଳ ଗୁଡ଼ା କାଢ଼ି ଦେଉଛି। ଆଉ ତ ଫ୍ରେଣ୍ଡସ୍, ଏଇ ତରକାରୀଟା ବହୁତ ଟେଷ୍ଟି ଲାଗେ, ଥରେ ଟ୍ରାଏ କରନ୍ତୁ। ଆଉ ମୋ ପୁଅ ତ ଜମା ପୋଟଳ ତରକାରୀ ଖାଇବାକୁ ଭଲ ପାଏନା, ହେଲେ କିନ୍ତୁ ଏଇଟା ବହୁତ ଭଲ ପାଇଲା ଖାଇବା ପାଇଁ, ତାକୁ ବହୁତ ପସନ୍ଦ ଲାଗିଲା। ତ ସେଇ ତେଲରେ ମୁଁ ଖଡ଼ା ମସଲା ଆଉ ତେଜପତ୍ର ପକାଇ ଦେଇଛି। ଏଠି ମୁଁ ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟଟା ଦେଇକି ଟିକେ କଷିଦେବି। ତ ଦେଖନ୍ତୁ, ଆଉ ଅଳ୍ପ ଟିକେ ହଳଦୀ ପକାଉଛି। ଏଥିରେ ଆକ୍ଚୁଆଲି ହଳଦୀ ପକାଇବା କଥା ନୁହେଁ, ଯେହେତୁ ଅଣହଳଦିଆ ଖାଆନ୍ତିନି। ଆଉ ମୁଁ ଟିକେ ହଳଦୀ ପକାଇଲି। ଆଉ ପୋଟଳରେ ଭାଜିଲା ବେଳେ ମୁଁ ପକାଇଥିଲି ଲୁଣ, ତ ଅଳ୍ପ ଟିକେ ଲୁଣ ପକାଇଲି ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ବି ଦେଇଦେଇଛି। ତାପରେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇଛି। ତାପରେ ଭଲ ଭାବେ ମସଲାଟାକୁ କଷିଦେବା।
ତ ଏଠି ମୁଁ ଡାଲିଟା ସିଝେଇଥିଲି, ତ ମୁଁ ଦେଖିଦେଉଛି ଡାଲିଟା ଭଲକି ସିଝିଛି ନା ନାହିଁ। ତ ଷ୍ଟିମ୍ଟା ଯାଇନି, ତ ମୁଁ ଷ୍ଟିମ୍ଟା ବାହାର କରିଦେଉଛି। ଆଉ ଡାଲି ଛୁଙ୍କ ବି କରିଦେବି। ଡାଲି ଛୁଙ୍କ ତ ଖାଲି ପ୍ଲେନ୍ ମୁଁ ସେ ଫୁଟଣ, ଲଙ୍କା ଆଉ ଟିକେ ହେଙ୍ଗୁ ଦେଇକି, ପିଆଜ ଦେଇକି ଫୁଟେଇବି। ଆଉ ଡାଲିଟା ବି ବଢ଼ିଆ ସିଝି ଯାଇଛି, ଆଉ ବେଶୀ ସିଝି ନାହିଁ, ଆଉ କି ମାନେ ବେଶୀ ମାନେ ଗୋଟା ଗୋଟା ନାହିଁ, ଠିକ୍ ସାଇଜ୍ରେ ସିଝିଛି। ତ ଏଇଠି ମୁଁ ତେଲ ଗରମ କରିଦେଇଛି ଡାଲି ଛୁଙ୍କ ପାଇଁ। ତ ଶୁଖା ଲଙ୍କା, ମୁଁ ଲଙ୍କାଟା ସବୁବେଳେ ଫାଷ୍ଟ ପକାଏ। ଲଙ୍କାଟା ଯଦି ଟିକେ ତେଲରେ ଭାଜି ହେଇଥିବ, କଡ଼କ ହେଇଯାଇଥିବ, ତାହେଲେ ଡାଲି ଛୁଙ୍କଟା ବହୁତ ଟେଷ୍ଟି ଲାଗେ। ଥରେ ଟ୍ରାଏ କରିବେ। ତାପରେ ଟିକେ ହେଙ୍ଗୁ ଆଉ ଫୁଟଣ ଦେଇକି ଆଉ ପିଆଜ ଦେଇକି ଡାଲି ଛୁଙ୍କଟା କରିଦେବି। ତ ଆଉ କ'ଣ, ଡାଲି ଛୁଙ୍କ ତ ସମସ୍ତେ ସେମିତି ପ୍ରାୟ କରନ୍ତି। ତ ମୁଁ ଛୋଟ ପ୍ୟାନ୍ରେ ଫୁଟେଇ ଦେଉଛି। ତ ଏଠି ମୁଁ ଦେଖୁଛି ମସଲାଟା ଫୁଟିଗଲାଣି, ଆଉ ଟିକେ କଷି ହେଇଯିବ। କଷି ହେଇଗଲା ପରେ ମୁଁ ତାପରେ ପୋସ୍ତ ବଟାଟାକୁ ଦେଇକି 1-2 ମିନିଟ୍ କଷିଦେବି। ତାପରେ ପୋଟଳଟା ଆଡ଼୍ କରିବି। ତ ଦେଖନ୍ତୁ, ଆଉ ଟିକେ ଘୋଡ଼େଇ ଦେଲି, ମସଲା ଟିକେ କଷି ହେଇଯାଉ। ତ ତାପରେ ମୁଁ ପୋସ୍ତଟା ଦେବି। ଟିକେ ଫୁଟିଗଲା ପରେ ତ ଦେଖନ୍ତୁ, ମସଲାଟା ଆଉ ପୁରା ମସଲାର କଞ୍ଚା ସ୍ମେଲ୍ ଗଲାଣି। ଏଠି ମୁଁ ପୋସ୍ତଟାକୁ ବାଟିକି ରଖିଥିଲି, ଅଳ୍ପ ପୋସ୍ତ ତ ସେଥିପାଇଁ ମୁଁ ଟିକେ ପାଣି ଦେଇକି ବାଟିକି ଟିକେ ପତଳା ହେଇଯାଇଛି। ଆଉ ଶିଳରେ ବାଟିଲିନି, ତ ଟିକେ କିଏ ଶିଳରେ ବାଟୁଛି, ଶିଳ ଫିଳ ଧୋଇବାକୁ ପଡ଼ିବ। ତ ମୁଁ ଗ୍ରାଇଣ୍ଡର କରିଦେଇଥିଲି। ତ ପୋସ୍ତ ଟିକେ ଆଉ କିଛି ଦେଇନି, ପୋସ୍ତରେ ମୁଁ ଖାଲି ପାଣି ଦେଇକି ବାଟି ଦେଇଥିଲି। ଆଉ ପୋସ୍ତଟାକୁ ପୁରା ପ୍ଲେନ୍ ବାଟିବେନି, ଟିକେ ମାନେ ହାଲକା ଅଧା ଦରଗଡ଼ିଆ ହେଇଥିବ ବାଟିବା ଭଲ ଲାଗେ। ତ ପୋସ୍ତଟା ପକାଇ ସାରିଲା ପରେ ତ 2 ମିନିଟ୍ କେତେ ଫୁଟିବ, ମାନେ ପୋସ୍ତଟା ଭଲକି କଷା ହେବନି। ତାପରେ ପୋଟଳ ପକାଇଦେଲି। ପୋଟଳଟାକୁ ସେ ପୋସ୍ତ ସାଙ୍ଗରେ କଷିବା, ମାନେ ତା'ର ମସଲାଟା ଯେମିତି ପୋଟଳ ଭିତରେ ପଶିବ। ଆଉ ପୋସ୍ତଟା ବେଶୀ ଭାଜିବା ଦରକାର ନାହିଁ, ଏଇ ପୋଟଳ ସାଙ୍ଗରେ କଷିଲା ଭିତରେ ପୋସ୍ତଟା କୁକ୍ ହେଇଯିବ। ତ ଦେଖନ୍ତୁ, ବହୁତ ଟେଷ୍ଟି ଲାଗୁଥିଲା ଫ୍ରେଣ୍ଡସ୍। ମୁଁ ଖାଇସାରିଲା ପରେ ଭଏସ୍ ଦେଉଛି। ଏଠି ଦେଖନ୍ତୁ, ପାଣିଟା ଶୁଖିଗଲା ପରେ ଏଠି ମୁଁ ଗରମ ପାଣି କରିକି ଦେଇଦେଉଛି। ଆଉ ତାପରେ ମୁଁ 5 ମିନିଟ୍ ଘୋଡ଼େଇ ଦେବି। ଏଇ ତରକାରୀଟା ପୁରା ଶୁଖା ଶୁଖା ହେବ, ଯେମିତି ଝୋଳ ରହିବନି, ଆଉ ବହୁତ ବଢ଼ିଆ ଲାଗେ। ତ ମୁଁ ତ ତାକୁ ଗୋଳେଇ ଗୋଳା ଦେଉଛି, ତାକୁ ସିମ୍ରେ ବସେଇଦେବି, 10ରୁ 12 ମିନିଟ୍ ବସେଇଦେବି। ତାପରେ କେମିତି ତରକାରୀ ହେଉଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ଫ୍ରେଣ୍ଡସ୍, ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରିକି ଜଣେଇବେ। ବହୁତ ଟେଷ୍ଟି ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଆଉ କିନ୍ତୁ ହଳଦୀ ଲଙ୍କା ଦେବା କଥା ନୁହେଁ, ଯେହେତୁ ମୋତେ ଟିକେ କଲର୍ ଭଲ ଲାଗିବନି, ହ୍ୱାଇଟ୍ କଲର୍। ତ ମୁଁ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଥିଲି। ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରିବେ, ଆଉ ଚାହିଁଲେ ବି ଟିକେ ଦେଇପାରିବେ, କିଛି ଅସୁବିଧା ନାହିଁ। ତ ଏଇଠି ମୁଁ ଟିକେ ମେଥି ପତ୍ର ପକାଇକି ତାକୁ 10 ମିନିଟ୍ ପାଇଁ ତାକୁ ମୁଁ ଗୋଳେଇ ଦେଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ତରକାରୀଟା କେମିତି ହେଇଛି। ତ ଦେଖନ୍ତୁ, ତରକାରୀଟା ହେଇଯାଇଛି। ତ ମୁଁ ଗୋଟେ ଜାଗାକୁ କାଢ଼ି ଦେଇଛି, ଆଉ ବହୁତ ସୁନ୍ଦର ମାନେ ଦେଖା ବି ଯାଉଛି, ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ଥରେ ଆପଣମାନେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରିକି ଜଣେଇବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ସନ୍ଧ୍ୟା ହେଇଗଲାଣି, ଏବେ 5:30 ବାଜିଗଲାଣି। ତ ମୁଁ ବାଡ଼ିକି ଆସିଥିଲି, ତ ଆପଣମାନେ ସେୟାର କରିଦେଲି। ଦେଖନ୍ତୁ, ଆମ ବାଡ଼ିଟା କେତେ ସୁନ୍ଦର ଦେଖାହେଉଛି, ବହୁତ ଘାସ ହେଇଯାଇଛି, ତ ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଆଉ ଦେଖନ୍ତୁ, ଆମର ଗୋଟେ ପିଜୁଳି ଗଛ ଅଛି, ଆପଣମାନଙ୍କୁ ସେୟାର କରିଥିଲି। ବହୁତ ଏ ବର୍ଷ ପିଜୁଳି ଆସିଛି, ବହୁତ ପିଜୁଳି ଆସିଛି। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ।
ଫ୍ରେଣ୍ଡସ୍, କେତେ ପିଜୁଳି ଆସିଛି ଆଉ ବହୁତ ପିଜୁଳି ଏଥରକ ଆସିଛି। ଆଉ ଆମ ପିଜୁଳିଟା ବହୁତ ବଢ଼ିଆ ମିଠା ଲାଗେ, ବହୁତ ଭଲ ଲାଗେ। ଆଜି ଛୁଆମାନେ ବି ପାରିକି ଖାଇଛନ୍ତି ପିଜୁଳି, ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପିଜୁଳିଟା ଟିକେ ପାଚି ଆସିଲାଣି, ଆଉ 2 ଦିନ ପରେ ବଢ଼ିଆ ହେଇଯିବ ଆଉ ବହୁତ ମିଠା ଲାଗେ। ଫ୍ରେଣ୍ଡସ୍, ଆଜି 5-6ଟା ପିଜୁଳି ହେଇଥିଲା, ତ ହଜବେଣ୍ଡ ପାରିଥିଲେ, ଛୁଆମାନେ ସବୁ ଖାଇଥିଲେ ଆଜି। ତ ମୁଁ ଆପଣଙ୍କୁ ଟିକେ ସେୟାର କରିଦେଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ ବାଡ଼ି ଭିଉଟା କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗସାଥିକି ସେୟାର କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।